ଏଇଠି ଆଳୁଚପ ମାନେ ଚଣା ମଞ୍ଜିଟା, ଚଣା ମଞ୍ଜିଟା ପୁରା ବଢ଼ିଆ ଲାଗୁଛି। ମାନେ ଆମେ ଲାଗୁଛୁ ଆଉ ନା ନାଚମାଟି ଖାଇଲୁ, ନାଚମାଟି ଖିଆଠୁ ମତେ ଏଇଟା ବଢ଼ିଆ ଭଲ ଲାଗୁଛି। ତ ପାହାଡ଼ ତଳେ ଖାଇବାର ମଜା ଟିକେ ଅଲଗା ଥାଏ, ଆଳୁଚପର ମଜା ଟିକେ ଅଲଗା। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯିବୁ ଆମେ, ଗୋଟେ ପାର୍ଟି ହେଉଛି। ସେ ପାର୍ଟି ଯେ ବର୍ତ୍ତମାନ ଅଛନ୍ତି ପ୍ରଶାନ୍ତ ଆଉ ଆଲୋକ ମେରୁ ସେ ପାର୍ଟି ଗୋଟେ ହେଉଛି, ଦେଖିପାରୁଥିବେ। ଏଇଟା ଏବେ ଉପରବେଳା ହେଇଛି 5ଟା 5ଟାରେ। ବର୍ତ୍ତମାନ ଯିବୁ ସିଆଡ଼େ, ପୁଣା ଆନ୍ଧ୍ର ମାଛ ଧରା ଚାଲିଛି, କିନ୍ତୁ ଆମେ ଯିବୁ ଏବେ ଆଲୋକରୁ ଅପାହାରକୁ ଯିବୁ। ତ ଦେଖାଯାଉ ଗାଡ଼ିରେ ବସି ପରିଲୁଣି। ଏଇଟା ଆଜି ଆମ ସାହି, ପଶ୍ଚିମ ସାହି। ଏ ଲୁନା ଆମର ଏକ୍ସେଲ 100 ହେଭି ଡ୍ୟୁଟି ଗାଡ଼ି ଭାଇ ପଡ଼ିଛି। ଗୋଟେ କିଛି ମିଳୁନି ସେଇଟା। ଆଲୋକ ବର୍ତ୍ତମାନ ଗାଡ଼ି ଚଲେଇ ଯାଇଛି, ଦେଖିପାରୁଥିବେ। ଗାଡ଼ି ଏବେ ଷ୍ଟାର୍ଟ ହେଇଯାଇଛି ଆମର। ଏବେ ଯିବୁ ବଢ଼ିଆ ଜାନେ ସୁବଳୟା ଯିବା। ନାଇଁ ନାଇଁ, ବଢ଼ିଆ ଜାନେ ସୁବଳୟା ଯିବା। ତ ଏବେ ଆମର ଦେଖିପାରୁଥିବେ ଗାଡ଼ି ଷ୍ଟାର୍ଟ ହେଇଯାଇଛି। ରହିଥାଏ ମୋବାଇଲ ଭାଙ୍ଗିଦେବା। ଗାଡ଼ି ଷ୍ଟାର୍ଟ ହେଇଯାଇଛି। ଏଇଟା ହେଉଛି ସାଇଟା, ଦେଖିପାରୁଥିବେ ଫ୍ରଣ୍ଟ ସାଇଟା ଏଇଟା ଦେଖିପାରୁଥିବେ। ତ ଆମେ ଦିନେ ବଗି ଯାଉଛୁ, ଆମେ ତିନି ଆଡ଼େ ବଗି ଯାଉଛୁ, ତିନି ବଗି ଯାଉଛି। ଆଗେ ଦେଖି, ଆଗରେ ଦେଖୁଥିବେ ବଳଦ ଗୋଟେ ଆଉଛି, ଆଗାଡ଼େ ବଳଦ ଗୋଟେ ଆଉଛି। ଏବେ ଯାଉଛି ସିଧା ସିଧା ଯିବୁ କୁଆଡ଼େ ଦେଖାଯାଉଛି। ମୁଁ ରହିତେ ଏମିତି କଲା କେତେ ଭିଡ଼ିଓ ଡାଇରେକ୍ଟ ଲାଇଭ୍ ଦେଖିପାରୁଥିବେ। ଏବେ ବଡ଼ ମଣ୍ଡପ ସାମ୍ନାରେ ବି ଅଛୁ, ବଡ଼ ମଣ୍ଡପ ଫ୍ରଣ୍ଟରେ ଏବେ ଗାଡ଼ି ଆମର ଲାଗିଛି। ଦେଖିପାରୁଥିବେ ଆମ ଗାଁର ବଡ଼ ମଣ୍ଡପ। ଏଇଟା ମୁଁ ଅପଡ଼େଟ୍ ଦେଇନି ଗୁଗୁଲ୍ ମ୍ୟାପ୍ରେ, ଯାହା ଅପଡ଼େଟ୍ କିଛି ମୋର ଗୁଗୁଲ୍ ମ୍ୟାପ୍ରେ ଦିଆହେଉଛି। ତାପରେ ଚାଲ ଇଆଡ଼େ, ଚାଲ ଇଆଡ଼େ ଚାଲ, ବଢ଼ିଆ ଗଲ ନା ଇଆଡ଼େ। ତ ଦେଖିପାରୁଥିବେ ଏଇଠି ଛିଡ଼ା ହେଇଛନ୍ତି। ଏବେ ବର୍ତ୍ତମାନ ସୁଦ୍ଧା ଗାଁ ଭିତରେ ବି ଅଛୁ ଆମେ। ଦେଖିପାରୁଥିବେ ପୁରା ପଛାଣି ସବୁ ଆମ ଗାଁରେ ଯାତ୍ରା ସରିଯାଇଛି। ତ ଦେଖିପାରୁଥିବେ ଗାଁରେ ପୁରା ବାନା ଲାଗିଛି ଚାରିଆଡ଼େ। ଫ୍ରଣ୍ଟରେ ଦେଖାଯାଉଥିବ ବାନା ସବୁ ଲାଗିଛି। ସୁବଳିଆରେ କଣ କଣ ଆଣା ହେବ ସେଇଟା ଦେଖାହେବ। ଏବେ ବର୍ତ୍ତମାନ ହେଇଛି ପୂର୍ବ ମୁଣ୍ଡରେ, ଦେଖିପାରୁଥିବେ। ମୁଁ ବେକ୍ ଆଡ଼ୁ ଦେଖେଇ ଦେଉଛି। ଏଇ ମଇଁଷି ଶିକା ନେଇ ଅଛନ୍ତି। ବର୍ତ୍ତମାନ ଏଇଠି କାଲି ଆମର ନାଟ ହେଉଥିଲା। ହଁ, କେତେ ଦିନ ପରେ ଆମେ ତିନି ସାଙ୍ଗ ଭେଟ ହେଇଛୁ, ଦେଖିପାରୁଥିବେ। ସେ ଖୁସିରେ ପସନ୍ଦ ପାଟି ଦେଉଛି। ଏଇଟା ହେଉଛି ହନୁମାନ ମନ୍ଦିର। ଏଇଟା ହେଉଛି କାଲି ଆମର ଯାତ୍ରା କାଲି ଚାଲିଥିଲା ଏଇଠି। କାଲି ଯାତ୍ରା ଚାଲିଥିଲା। ଏଇଆଡ଼େ ଏଇଠି ଆଇଲା ଆଇଲା, ସେ ଦେଖେ ଚେରି ପଡ଼ିଛି ଏଠି। କାଲି ଚାଲିଥିଲା ନାଟ, କାଲି ଚାଲିଥିଲା ଏଇଠି। ବର୍ତ୍ତମାନ ଆଗକୁ ଯିବୁ, ଯାହା ଜଣ ହେଉଛି ଦେଖିପାରୁଥିବେ।
କାମ ଅଛି ଟିକେ।
ଆମର ଦେଖିପାରୁଥିବେ ପ୍ରଶାନ୍ତ ଓହ୍ଲି ପଡ଼ିଛି, ତାକୁ ଯିବାକୁ ଲାଜ ଲାଗିଲା। ତ ଆମେ ଦୁଇ ଜଣ ଯାଉଛୁ ଏବେ ସୁବଳିଆ ଗାଁକୁ ଯାଉଛୁ ଏବେ। ଦେଖିପାରୁଥିବେ ଆଉ ପ୍ରଶାନ୍ତ ଓହ୍ଲି ପଡ଼ିଛି। ଏବେ ହେଉଛି ଗାଁ ଛକରେ ଆମେ ଏବେ ଅଛୁ, ଦେଖିପାରୁଥିବେ। ଏଇଟା ହେଉଛି ରୋଡ଼ରେ ବର୍ତ୍ତମାନ ଯାଉଛୁ, ଯାହା ହେଉଛି ଆଗକୁ କିଛି ଇମ୍ପୋର୍ଟାଣ୍ଟ କିଛି ଦିଆହେବ।
ଭିଡ଼ିଓ କର ତମେ, ତମେ
ନାଇଁ ନାଇଁ, ମୁଁ ଭିଡ଼ିଓ କରିବିନି। ଟିକେ ଅଲଗା ଅଲଗା ନିଆରା ଲୁନାର ଆସି ଖାଇବାଟା। ତ ଆସିଯାଇଛୁ ଡାଇରେକ୍ଟ ଏବେ ସୁବଳିଆ। ବଢ଼ିଆ ସିଙ୍ଗଡ଼ା ପୁରା ସୁନ୍ଦର ଦେଉଛି, ଦେଖିପାରୁଥିବେ କଳା ରାଶି ପଡ଼ିଛି।
ସିଙ୍ଗଡ଼ା କେତେ? 30।
ଅଛି ଦୋକାନ ଏଇଠୁ ଆମର ବର୍ତ୍ତମାନ ପାର୍ସଲ କିଣା ସରିଛି। ଆଲୋକ ଆଜି ଗାଡ଼ି ଆଉ ଷ୍ଟାର୍ଟ କରିପାରୁନଥିଲି, ଯାହା ଧରା ହେଇଛି। ଗାଡ଼ି ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ ସୁଦ୍ଧା। ଦେଖିପାରୁଥିବେ ଏବେ ଏଇଠୁ ଆଳୁଚପ ସିଙ୍ଗଡ଼ା ଧରାଯାଇଛି, ଯାହା ଯେତିକି ଧରାହେଇଛି ପ୍ରାୟ ହେଇଯିବ ତ ଧରାଯାଇଛି। ଦେଖି ଦୋକାନ ପଳେଇଛି ଏବେ। ସୁବଳିଆରୁ ଆମେ ଆଜି ଆସିଛୁ। ତ ଏଠି ଖାଇଲୁଣୁ, ଟିକେ ଖାଇବାକୁ ଟିକେ ଅସୁବିଧା ହେଉଥିଲା। ତ ଏଇଟା ଧରିକି ଏବେ ଆମେ ଯିବୁ ଏବେ।
ଆଗେ ଏକ୍ସେଲରେ ତମ ବ୍ଲଗର।
ଏକ୍ସେଲ ବ୍ଲଗରଟା ଟିକେ ଅଲଗା ପ୍ରକାର ନିଆରା। ତ ଏଇଟା ଦୋକାନ ମୁହଁରେ ଖାଇବାକୁ ଟିକେ ଭଲ ଲାଗିଲାନି ଆମ ଡାଇରେକ୍ଟ ଏବେ ଜର୍ଣ୍ଣିଟା ଗଣତଳିକୁ। ଏବେ ଗଣତଳି ଟିକେ ଖିଆଟା ଟିକେ ଖାଇଲେ ଟିକେ ଅଲଗା ପ୍ରକାର ମଜାଟା ଟିକେ ଅଲଗା। ତ ଏବେ ହେଉଛୁ ଫ୍ରଣ୍ଟ ଦେଖିପାରୁଥିବେ କିଆରେ ଗୋଟେ କାର୍ ଆସିଛି। ଏଇଟା ଆମ ଗାଁରେ ଗୋଟେ ମାନେ ଆମେ ଆସିଯାଇଛୁ ବଣତଳକୁ। ବାଟରେ ବଣତଳେ ମାନେ ବସନ୍ତ ଦେଖାହେଲା, ତ ବସନ୍ତ ଗୋଟେ କିଛିଟା ଦିଆଯାଇଥିଲା। ଆସ ହେ ଗାଣ୍ଡୁଆ, ଆସ ଆଉ ନା ଏ ବୁଲା ଆଉ ଗାଣ୍ଡୁ ଆଇଲେ ମଧ୍ୟ ପଳାଇଛନ୍ତି ପାହାଡ଼ ତଳେ। ଆଜି ବହୁତ ଦିନ ପରେ ଆଜି ଖିଆଟା ହବ। ଦେଖିବା ପଛଆନେ ଅଛି ପାହାଡ଼, ଦେଖିପାରୁଥିବେ କେଉଁ କଣ ଆଇଛି ସିଙ୍ଗିଡ଼ା ପୁରା କୋଉ ପ୍ରକାର ଏ ପଡ଼ିଗଲା। ଏ ଗାଣ୍ଡୁ ଆଉ ନା ଗାଣ୍ଡୁ ଗୋଟେ ନହେଲେ ନିଆ। ଦେଖିପାରୁଥିବେ ସିଙ୍ଗିଡ଼ାଟା।
ବୁଲେଟ ନ ଧଇରାଇ ପୁରା ଧଇରାଇ
ସିଙ୍ଗଡ଼ା ଦେଖାଯାଉଛି ବଢ଼ିଆ ହେଇଛି।
କୋଉଠି ରେ?
ବୁଲିବାରୁ।
ବାପିନର ଦୋକାନ।
ଗାଣ୍ଡି ଆଉନ ଏଠିକି।
ନା ମନା ଅଛି।
ଦେଖିପାରୁଥିବେ ସିଙ୍ଗିଡ଼ାଟା।
ତାକୁ ଗୋଟେ ଦେ ରେ, ଆଉ ଗୋଟେ ଦେଲେ ତା ଦେଖିବା ଖାଇବେ।
ଦେଖିବା, ସିଙ୍ଗିଡ଼ା ମାନେ ବହୁତ ବଢ଼ିଆ ଅଛି।
ହଁ, ମୁଁ ଫାଷ୍ଟ ଖାଇନା ତ ଭିଡ଼ିଓ ବନେଇ।
ଏଇଟା ହେଉଛି ଆଳୁଚପ। କଣ ପୁଣି ଆଉଛୁ? ହୁଁ, କେମିତି କରେ, କେମିତି ଆଉଛି କରେ।
ନିଜେ ବନେଇଲେ।
ଆମେ ଚାହିଁଲେ ଦୋକାନରେ ଖାଇପାରିବ, କିନ୍ତୁ ଦେଖିପାରୁଥିବେ ଦି ହାତରେ ଗୋଟା ହାତରେ ସିଙ୍ଗିଡ଼ା ଅଛି, ଗୋଟା ହାତରେ ବଣ୍ଡା ଅଛି। ଟିକେ ଗରମ ଅଛି ତ ମୁଁ ଟିକେ କହିପାରୁନି ଭଲରେ। ମାନେ ବହୁତ ଭାଇ ଭଲ ଲାଗୁଛି।
ଖା।
ଡିଜାଇନ କଣ କହୁନ?
ତୁମେ କେମିତି ଲାଗୁଛି କହ? ହୁଁ।
କହିପାରୁନି ଆଉ ସିଙ୍ଗଡ଼ା ଖାଇଲା ଭଳିଆ ଲାଗୁଛି।
ଗାଣ୍ଡି ଆଉନ ଏ।
ଏତେ ନାଇଁ, ଖା ଖା, ମୁଁ ଖାଇରେ। ଏତେ ସ୍ୱାଦିଷ୍ଟ ହେଇଛି, ପାଟିରୁ କଥା ବାହାରୁନି।
ଗରମ ଅଛି।
କହିଲେ ଏରା ଏତେ ସ୍ୱାଦିଷ୍ଟ ହେଇଛି, ପାଟିରୁ କଥା ବାହାରୁନି। ଏବେ ଚିଲି ସସ୍ ଆଣି ଟମାଟୋ ସସ୍ ଆଣିଲା ଆଉ।
ଆଳୁ ଚପ ଆଣିନଥିଲେ କି ଆଉ?
କଣ?
ଆଳୁ ଚପ ଗାଣ୍ଡି ଆଉନ।
ଆଉ ଗୋଟେ ମାଇକିନା ପହଲାଣି।
ଗୋଟେ ନିଅ ଏ।
ପେଟ ପୁରା ଫୁଲ। ସେଟା ମାଇକିନା ପହଲାଣି।
ଦେଖିପାରୁଥିବେ,
ହଁ, ଶୁଭ।
ଏକଦମ ବଢ଼ିଆ ସିଙ୍ଗିଡ଼ା ପାହାଡ଼ ପାଖରେ।
ବ୍ରାହ୍ମଣ।
ଭାଇ, ସିଙ୍ଗିଡ଼ାଟା ମାନେ
ସେ ଯୋଉ ନେହା ବୋଲି ଜାଣିଛୁ, ଡେଙ୍ଗା ଝିଅଟା, ଯୋଉ ଡିଜେ କାନୁର ଘର ସାଇଡ। ନା ପାଠ ହଁ ସିଧା ଆଉ।
ଆଲୋ ଭଲ ପାଉଛି ତାକୁ।
ଅଦାଳର ନାଚୁଣି।
ବଢ଼ିଆ ଲାଗୁଛି। ଚଣା ପଡ଼ି ଭାଇ ବଢ଼ିଆ ଲାଗୁଛି ପୁରା ସିଙ୍ଗିଡ଼ା ପୁରା A1।
ତା ମା ବି।
ପଡ଼ିଲା ପଡ଼ିଲା ସିଟିରେ ମାରି ଗାଣ୍ଡି ପଡ଼ିବ ବୋଇଲେ।
ଏବେ ଫାଷ୍ଟ ଫୁଡ଼ ଖିଆଟା ବହୁତ ଦିନ ପରେ ସରିଯାଇଛି। ଆମେ 4 ଜଣ ଆଇଥିଲୁ। ତ ଭିଡ଼ିଓ ଭଲ ଲାଗିଥିବ ହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଭୁଲିବେନି। ପୁଣି ଥରେ ଦେଖା ଆଗାମୀ ଭିଡ଼ିଓରେ। ବାଏ ବାଏ, ମୁଁ ଗଣେଶ ରହୁଛି, ଟାଟା।